ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ବଳୟରେ ହେଲା ପରୀକ୍ଷା। ଆଜିଠୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଏମ୍ଆଇଏଲ୍ ତଥା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି। ମୋଟ 1276 ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 1,93,000 ପରୀକ୍ଷାର୍ଥୀ। ସକାଳ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ହୋଇଛି। 9:30 ସୁଦ୍ଧା ପରୀକ୍ଷା ହଲ୍ରେ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। 9:50 ସୁଦ୍ଧା ଉତ୍ତର ଖାତା ପ୍ରଦାନ କରାଯାଇଥିଲା। 9:55ରେ ପ୍ରଶ୍ନପତ୍ର ଦିଆଯାଇଥିଲା। ରାଜଧାନୀର ବିଜେବି କଲେଜରେ ଏଥର 1240 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଉ ପରୀକ୍ଷା ଭଲ ହୋଇଥିବା ନେଇ ମତ ରଖିଛନ୍ତି।
ପିଲାଙ୍କୁ କୁହାଯାଇଛି, ଇଭିନ୍ ଜୋମେଟ୍ରି ବକ୍ସ ଆମେ ଆଲାଉ କରୁନୁ, କିନ୍ତୁ କେବଳ ପାଣି ବୋତଲଟା ନେଇକି ପିଲା କାଲିଠୁ ଯିବେ। ଆମେ ଚେକିଂ କରୁଛୁ, ଭିତରେ ଯାହା ଚେକିଂ କରାହେବ କରାହେଉଛି, ଇନଭିଜିଲେଟର ପାଇଁ ଭଲ କି ଇନଭିଜିଲେସନ୍ କରାହେଉଛି, ଆଉ ଗେଟ୍ ଚେକିଂ ମଧ୍ୟ କରାହେଉଛି। ସବୁ ରୁମ୍ରେ 2 2ଟା ସିସିଟିଭି ଲାଗିଛି ପ୍ରତ୍ୟେକ ରୁମ୍ରେ।
ପ୍ରଶ୍ନପତ୍ର ଲିକ୍ ରୋକିବା ଉପରେ ଗୁରୁତ୍ୱ। କପି ଧରିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏଥର ପରୀକ୍ଷାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 24 ଘଣ୍ଟିଆ ସିସିଟିଭି ସହ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ 30 ଜିଲ୍ଲାର 35 ସ୍ଥାନରେ ସ୍କ୍ୱାଡ୍ ରହିଥିଲେ। ଆଉ ପରୀକ୍ଷା ରୁମ୍ରେ 2ଟି ଲେଖାଏଁ ସିସିଟିଭି କ୍ୟାମେରା ଲଗାଯାଇଥିଲା। ସେପଟେ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷାରେ ସ୍ୱଚ୍ଛତା ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସବୁ ପରୀକ୍ଷା ହବ୍ ସେଣ୍ଟରରେ କ୍ୟାମେରା ଲଗାଯାଇଥିବା କହିଛନ୍ତି ମନ୍ତ୍ରୀ।
ଇଏ ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଇଛି, ତା ପାଇଁ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦ ବ୍ୟବସ୍ଥା ହୋଇଛି। ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେଇପାରିବ ଏକ୍ଜାମ୍ରେ, ସେଥିପାଇଁ ହବ୍ କରାହେଇଛି। 1276 ଏକ୍ଜାମ୍ ସେଣ୍ଟର କରାହେଇଛି, 205 ହବ୍ ରହିଛି।
ଆଜିଠୁ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ କାଲିଠୁ କଳା ଓ ବାଣିଜ୍ୟ ପିଲାଙ୍କ ପରୀକ୍ଷା ହେବ। ଚଳିତ ବର୍ଷ ରାଜ୍ୟରେ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାର୍ଚ୍ଚ 27 ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାରେ ଏଥର ବିଶୃଙ୍ଖଳା ରୋକିବାକୁ ବୋର୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଭୁବନେଶ୍ୱରରୁ ବିକାଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।